ସବୁଜ ରଙ୍ଗରେ ସଜେଇ ହୋଇଛି କ୍ଷେତ। ହେକ୍ଟର ହେକ୍ଟର ପରିମିତ ଜମିରେ କରାଯାଇଛି ତରଭୁଜ ଚାଷ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୂମାଭଟା ଗାଁର ଏହି ତରଭୁଜ ଚାଷ ଚାଷୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ବେଶ୍ ଭଲ ଦୁଇ ପଇସା ମିଳୁଥିବାରୁ ଗାଁର ଏକାଧିକ ଚାଷୀ ଋତୁକାଳୀନ ଏହି ଚାଷକୁ କରିଛନ୍ତି ଆଦାୟର ମାଧ୍ୟମ। ସ୍ଥାନୀୟ ଜଳବାୟୁ ସାଙ୍ଗକୁ ଚାଷୀଙ୍କ ପରିଶ୍ରମର ପ୍ରତିଫଳନ କ୍ଷେତରେ ଦେଖିବାକୁ ମିଳିଛି। କ୍ଷେତ ସାରା ଦେଖିବାକୁ ମିଳିଛି ସ୍ୱାଦିଷ୍ଟ ଆଉ ରସାଳ ତରଭୁଜ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ 70ରୁ 80 ହଜାର ଟଙ୍କା ଫସଲ ପାଇଁ ଖର୍ଚ୍ଚ କରିସାରିଛନ୍ତି, ସେମାନେ ଫସଲ ଅଧାରୁ ଲକ୍ଷେ ଟଙ୍କାର ଫଳ ବିକ୍ରି କରିସାରିଲେଣି। ଅମଳ ପ୍ରକ୍ରିୟା ସରିବା ବେଳକୁ ଲକ୍ଷେରୁ ଅଧିକ ରୋଜଗାର କରାଯାଇପାରିବ।
ଏଇଟା 3 ଏକର ଅଛି, ସିଆଡ଼େ ଏକଡ଼େ ହେବା ଆଜ୍ଞା, ଛୋଟ ଛୋଟ ସେତାଲ। ଏଇଟା 70,000 ଟଙ୍କା ଖର୍ଚ୍ଚ ହେଇଥିଲା ଆଜ୍ଞା। କାଲି ତ ବିକିଛେ ଲାଖେ 20, ଆର୍ ଆଜି ଗୋଟେ ଗାଡ଼ି ରୋଡ଼ ହଉଛେ। ଏଇଟା ସବୁ କୋଲକାତା ଯାଉଛେ। ବିକି ଭାଜି କରି ଆଜ୍ଞା ଆମେ ଯେନ୍ଟା ହବ ପଇସା ଦୁଇ ପଇସା ମାଲିକକେ ଦେଇକରି ଯେନ୍ଟା ହବ ଆମେ କୁଟୁମ୍ବ ପରିବାର ଚଲାଉଛୁ। ଏଇଟା କମ୍ପାନୀ ମୁଞ୍ଜି ବି ଦେଇଥିଲେ, ସାର ବି ଦେଇଛନ୍। ସେମାନେ ତାଙ୍କର ପଇସା କାଟିବେ ଆର୍ ବାକିଟା ଆମକେ ଦେବେ।
6 ଏକର କରାହେଇଛି।
କେତେ ଟଙ୍କା ଖର୍ଚ୍ଚ କରିଛ?
ଏଠି ମିନିମମ୍ 90,000 ଯାକର ହେବା ଖର୍ଚ୍ଚା।
କେତେ ବିକିଲ?
ଲାଖେ 20 ବିକା ହେଇଛେ। ଏଇଟା ଫେର୍ ଲୋଡ଼ ହଉଛେ, କାଲକେ ଲୋଡ଼ ହେବା।
କେନ୍କି ଯାଉଛି ଏଇଟା?
ଏଇଟା କାଲକାତା ଯାଉଛେ।
କୋଲକାତା ଯାଉଛି। ଭଲ ଦୁଇ ପଇସା ଲାଭ କରୁଛ?
ହଁ, ଦୁଇ ପଇସା ଲାଭ ହଉଛେ। ପହେଲା ଏଇଟା ଲାଖେ 20।
ଆଜି ଇହାଦେ?
ଇହାଦେ ଲାଖେ 20 ହେଟା।
ବିକିଛ?
ହଁ।
ବହୁତ ଖୁସି ଅଛ?
ହଁ, ଖୁସି ଅଛୁଁ।
ଜୀବିକାରେ ମିଠା ଭରିଛି ରସାଳ ତରଭୁଜ। ତରଭୁଜ ଚାଷ କରି ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେଉଛନ୍ତି ଚାଷୀ। ପାରମ୍ପରିକ ଅନ୍ୟାନ୍ୟ ଫସଲଠାରୁ କରୁଛନ୍ତି ଢେର ଲାଭ। ଖରା ବଢ଼ିଲେ ଲୋଡ଼ା ହୁଏ ତରଭୁଜ। ଏଥିରେ ଅଧିକ ଜଳୀୟ ଅଂଶ ଓ ଖଣିଜ ଦ୍ରବ୍ୟ ରହୁଥିବାରୁ ତୃଷା ଦୂର ପାଇଁ ଖୋଜନ୍ତି ଗ୍ରାହକ। ମିଠା ଓ ଶସ୍ତା ହୋଇଥିବାରୁ ଋତୁକାଳୀନ ଏହି ଫଳର ରହିଛି ବଜାର ଚାହିଦା। ତରଭୁଜ ଉତ୍ପାଦନରେ ଅଗ୍ରଣୀ 5 ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା। ଉତ୍ତରପ୍ରଦେଶ ଅଧିକ ତରଭୁଜ ଉତ୍ପାଦନ କରୁଥିବା ବେଳେ ପଛକୁ ପଛ ଅଛନ୍ତି ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ ଓ ଓଡ଼ିଶା। ବଲାଙ୍ଗୀର, ଦେବଗଡ଼ ଓ ମୟୂରଭଞ୍ଜ ଜିଲ୍ଲାରେ ତରଭୁଜ ଚାଷୀଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳିଛି। ଧୂମାଭଟା ଗାଁର ଚାଷୀଙ୍କ ପାଇଁ ଏବେ ଆଉ ବଜାର ସମସ୍ୟା ନାହିଁ। କ୍ଷେତ ମୁଣ୍ଡକୁ ପହଞ୍ଚୁଛି ପଶ୍ଚିମବଙ୍ଗର ଗାଡ଼ି। ସରକାରଙ୍କ ପକ୍ଷରୁ ରହିଛି ଚାଷୀଙ୍କ ପାଇଁ ସହାୟତା ଯୋଜନା। ଋତୁକାଳୀନ ଏହି ଫସଲ କରି ବଦଳାଇ ହେବ ଆର୍ଥିକ ସ୍ଥିତି।
ଗଲା ବର୍ଷ ଯେନ୍ ଚାଷ ହେଇଥିଲା, ଚାଷରେ ତାମାନେ ଅଦିନିଆ ବର୍ଷା ଲାଗି ବହୁତ କ୍ଷୟକ୍ଷତି ହେଇଥିଲା। ଏଥର ଲେକିନ୍ ବହୁତ ଚାଷ ବି ହେଇଛେ, ଆର୍ ଚାଷରେ ଲୋକମାନେ ଖର୍ଚ୍ଚ ବି କରିଛନ୍। ଏଥର ଲାଭବାନ ହେବାର ବହୁତ ସମ୍ଭାବନା ଦେଖାଯାଉଛେ। ଧୂମାଭଟା ପଞ୍ଚାୟତ ସାରାରେ ବହୁତ ଭଲ ଚାଷ ହେଇଛେ। ତରଭୁଜ ନେଇକରି ମୁଗ, ତାମାନେ ପାତଲଘଣ୍ଟା ଭଲ ଚାଷ ହେଇଛେ। ତାମାନେ ଆମେ ସରକାରକେ ଗୋଟେ ଜଣାବାର ଲାଗି ଚାହୁଁଛୁ, ଯଦି ଧୂମାଭଟା ପଞ୍ଚାୟତ ଗୋଟେ ଶୀତଳ ଭଣ୍ଡାର ଯଦି କରାଯାତା ବୋଲେ ଚାଷୀ ଆଉ ଲାଭବାନ ହେଇପାରତେ ତାମାନେ।
ତାଙ୍କର ଯେଉଁ ହାଇବ୍ରିଡ୍ ଭେଜିଟେବୁଲ୍ କଲ୍ଟିଭେସନ୍ ଅଛି, ସେଇଥିରେ 1 ହେକ୍ଟରକୁ ଆମେ 20,000 ବା ଏକରକୁ 8,000 ଟଙ୍କା ଲାଗି ସବସିଡ଼ି ବ୍ୟବସ୍ଥା ଅଛି। ଆଉ ଯେଉଁ ଚାଷୀମାନେ କରିଛନ୍ତି, ଆମର APC ଥ୍ରୁରେ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ସପୋର୍ଟ କରିବା ପାଇଁ ସବସିଡ଼ି, ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେବା ପାଇଁ ଚେଷ୍ଟା କରୁଛୁ। ଆମର କୋଲ୍ଡ ଷ୍ଟୋର ମଧ୍ୟ ବଲାଙ୍ଗୀରରେ 2ଟା ଅଛି, 5000 ମେଟ୍ରିକ୍ ଟନ୍ର। ଆମେ ଚେଷ୍ଟା କରୁଛୁ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଯେଉଁ ଅଛି ଧୂମାଭଟା ଏରିଆରେ, ତାଙ୍କ ଥ୍ରୁରେ ଚେଷ୍ଟା କରୁଛୁ ମଧ୍ୟ ମାର୍କେଟିଂ କରିବାକୁ ଚେଷ୍ଟା କରୁଛୁ। ଆଉ ଯଦି ସେମାନେ ଚାହୁଁଛନ୍ତି କୋଲ୍ଡ ଷ୍ଟୋର ରଖିବାକୁ ମଧ୍ୟ ରଖିବୁ।
ସଫଳତାର ସୋପାନ ବଢ଼ୁଛି ଉଦ୍ୟାନ କୃଷି। ରୋଜଗାରରେ ମିଠା ଦେଇଛି ରସାଳ ତରଭୁଜ ଚାଷ। ବଜାର ଚାହିଦା ଥିବା ଫସଲ ହେଲେ ସଶକ୍ତ ହେବ କୃଷକଙ୍କ ଅର୍ଥନୀତିର ମେରୁଦଣ୍ଡ। ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।